जिंदगी में अगर प्यार है तो टकरार भी है। କୁହନ୍ତି, ଜୀବନରେ ପ୍ରେମ ଥିଲେ ମନୋମାଳିନ୍ୟ ବି ଅଛି। ହେଲେ ବେଳେବେଳେ ଏହି ମନୋମାଳିନ୍ୟ ଏତେ ବଢ଼ିଯାଏ ଯେ ଏହା ସମ୍ପର୍କ ଭାଙ୍ଗିବାର କାରଣ ପାଲଟିଯାଏ। ଆଜି ଆମେ ଆପଣଙ୍କୁ ଏଭଳି ଏକ ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛୁ, ଯାହାର ଏକ ଦୁଃଖଦ ଅନ୍ତ ଘଟିଛି। କାହାଣୀଟି ହେଉଛି ଜଣେ ସାଉଥ୍ ସୁପରଷ୍ଟାରଙ୍କର, ଯିଏ ଜଣେ ସୁପରଷ୍ଟାରଙ୍କ ଝିଅକୁ ହୃଦୟ ଦେଇ ବସିଥିଲେ। ଦୁହେଁ ପ୍ରେମ ବିବାହ କଲେ, 18 ବର୍ଷ ଯାଏଁ ସାଙ୍ଗରେ ବି ରହିଲେ। ହେଲେ ହଠାତ୍ ବୈବାହିକ ଜୀବନରେ ଭଟ୍ଟା ପଡ଼ିଲା। ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଲେ। ଶେଷରେ 20 ବର୍ଷର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ ଏହି ଲଭ୍ ଷ୍ଟୋରି। 2003ରେ ଆରମ୍ଭ ହୋଇଥିଲା ଲଭ୍ ଷ୍ଟୋରି। କାହାଣୀଟି ହେଉଛି ସାଉଥ୍ ସୁପରଷ୍ଟାର ଧନୁଷ ଏବଂ ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କର। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ହିଟ୍ ଫିଲ୍ମ କରିସାରିବା ପରେ ତୃତୀୟ ଫିଲ୍ମର ପ୍ରଥମ ଶୋରେ ଟେନସନରେ ଥିଲେ ଧନୁଷ। ଫିଲ୍ମ ଦେଖିବାକୁ ଆସିଥିବା ଷ୍ଟାରମାନଙ୍କ ପାଖକୁ ଯାଇ ନେଉଥିଲେ ରିଭ୍ୟୁ। ଏହି ସମୟରେ ତାଙ୍କର ନଜର ପଡ଼ିଥିଲା ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କ ଉପରେ। ଅନ୍ୟମାନଙ୍କ ଉପସ୍ଥିତିରେ ଦୁହେଁ ଦୁହିଁଙ୍କ ସହ କଥା ହୋଇପାରିନଥିଲେ ସତ, କିନ୍ତୁ ଆଖିରେ ଆଖିରେ କରିଥିଲେ ପ୍ରେମର ଇଜହାର। ଏହାପରେ ଗୋଟିଏ ପଦ ଆଗକୁ ବଢ଼ାଇଥିଲେ ଐଶ୍ୱର୍ଯ୍ୟା। ଧୀରେ ଧୀରେ ଦୁହିଁଙ୍କ ଭିତରେ ବଢ଼ିଲା ମିଟିଂ, ଡେଟିଂ। ମିଡିଆରେ ଲଭ୍ ଆଫେୟାରର ବି ଖବର ଆସିଲା। ପରେ ଦୁହିଁଙ୍କ ପରିବାର ବିବାହ କରାଇବାକୁ ଘୋଷଣା କଲେ। 2004 ନଭେମ୍ବର 18ରେ ଧନୁଷ ଏବଂ ଐଶ୍ୱର୍ଯ୍ୟା ପାରମ୍ପରିକ ତାମିଲ ରୀତିନୀତିରେ ବିବାହ କଲେ। ରଜନୀକାନ୍ତ ବଡ଼ ଧୁମଧାମରେ ଝିଅର ବାହାଘର କଲେ। ବହୁ ସୁପରଷ୍ଟାର ଏହି ବିବାହର ସାକ୍ଷୀ ହେଲେ। ପରେ ଦୁହିଁଙ୍କର ଦୁଇଟି ପୁତ୍ର ସନ୍ତାନ ହେଲା। 18 ବର୍ଷ ଯାଏଁ ଦୁହେଁ ଫ୍ୟାନ୍ସଙ୍କ ପାଇଁ ଏକ ଆଇଡିଆଲ ଦମ୍ପତି ଥିଲେ। 2022ରେ ହଠାତ୍ ଦୁହିଁଙ୍କ ବୈବାହିକ ଜୀବନରେ ଭଟ୍ଟା ପଡ଼ିଲା। ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଲେ। ଏହି ନିଷ୍ପତ୍ତିରେ ଦୁହିଁଙ୍କ ପରିବାର ସହ ଫ୍ୟାନ୍ସଙ୍କୁ ବି ଝଟକା ଲାଗିଲା। ଦୁଇ ପରିବାର ମିଶି ଦୁହିଁଙ୍କୁ ଏକାଠି କରିବାକୁ ଚେଷ୍ଟା ବି କଲେ। 2 ବର୍ଷର ସବୁ ଚେଷ୍ଟା ଫେଲ୍ ମାରିଛି। ଏବେ ଧନୁଷ ଏବଂ ଐଶ୍ୱର୍ଯ୍ୟାଙ୍କ ରାସ୍ତା ସବୁଦିନ ପାଇଁ ଅଲଗା ହୋଇଯାଇଛି। ବୁଧବାର ଦୁହିଁଙ୍କ ଛାଡ଼ପତ୍ର ଆବେଦନରେ ଚେନ୍ନାଇ ଫ୍ୟାମିଲି କୋର୍ଟ ମୋହର ମାରିଛନ୍ତି। ଆପୋଷ ସହମତିରେ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଏବେ ଔପଚାରିକ ଭାବେ ଦୁହେଁ ଅଲଗା ହୋଇଛନ୍ତି। ତେବେ ଧନୁଷ ଏବଂ ଐଶ୍ୱର୍ଯ୍ୟାଙ୍କ ଦୁଇ ପୁଅଙ୍କ କଷ୍ଟଡି ନେଇ କୌଣସି ସୂଚନା ମିଳିନାହିଁ। Bureau report, Prameya digital.